ଆମର ତ ଏବେ ଆଉ 8-10 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଇଲେକ୍ସନ୍ ଆଉ ଥରେ ହେବ। ଆମେ ଇଲେକ୍ସନ୍ ସରିଲା ପରେ ସାର୍ଙ୍କ ପାଖକୁ ଯିବୁ, ମିଶିବୁ ସମସ୍ତେ। ବହୁତ 10-20ଟା ଗାଡ଼ି, 30ଟା ଗାଡ଼ି କରିବୁ, ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ମିଶିବୁ, ଆମର ଗୁହାରି ଜଣାଇବୁ, ଆମର ଗ୍ରିଭେନ୍ସ ଜଣାଇବୁ।
ସେ 14 ସଦସ୍ୟ ବି ଆପଣଙ୍କ ସହିତ ରହିବେ, ସେ ନିର୍ବାଚନ ହବ?
ହଁ, ନିଶ୍ଚୟ। ଆମେ ତ ଆଶା କରୁଛୁ।
ଆଶା ଅଛି ଆପଣ ଯେତେବେଳେ ଯିବେ, ଦଳରୁ ବହିଷ୍କୃତ, ଆପଣଙ୍କୁ ଭେଟିବାକୁ ଦେବେ?
ହଁ। କାହିଁକି ଦେବେନି? ଆମେ ତ 30 ବର୍ଷ ହେଲା ଦଳରେ ଅଛୁ, ଆମକୁ କହିବା ପାଇଁ କାହିଁକି ଗୁହାରି? ସାଧାରଣ ଜନତାକୁ ଗୁହାରି ଦେବା ପାଇଁ ଯାଉଛନ୍ତି, ଗୁହାରି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଆମର ଗୁହାରି କାହିଁକି ଶୁଣିବାକୁ ଦେବେନି?
ଭାବୁଛନ୍ତି ଦେବେ ଆଜି? ମିଶିକିରି ଆପଣ କହିବେ ଆପଣଙ୍କର ଅଭିଯୋଗ।
ଆଜ୍ଞା। ନାଇଁ, ଦେଖନ୍ତୁ, ଏ ସମସ୍ତ ପରିସ୍ଥିତି କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାବୁ। ମୁଖ୍ୟମନ୍ତ୍ରୀ ବୋଧେ ଆମ କଥାକୁ ଶୁଣିବେ, ନିଶ୍ଚୟ କନସିଡର କରିବେ। ନାଇଁ, ଦେଖନ୍ତୁ, ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ସାଧାରଣ ଲୋକ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, ସବୁ ଜାଣିଛନ୍ତି। ଆମେ ପୋଲିସ ତ ତାର ଇନକ୍ୱାରି କରୁଛନ୍ତି ଏବେ ବି, ସେ ଇନକ୍ୱାରିରେ ଯାହା ରିଜଲ୍ଟ ଆସିବ। 30 ବର୍ଷ ହେଲା ଆମେ ସେବା କରିକି ଆସିଛୁ ଆଜ୍ଞା, 30 ବର୍ଷ ହେଲା ଆମେ ସେବା କରିକି ଆସିଛୁ। ସେବା ହେଉଛି ଆମର ଧର୍ମ। ଆମେ କୌଣସି MLA ପାଇଁ ଆମେ ଇଚ୍ଛା ହିଁ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଆମକୁ ଅଫର୍ କରିଥାନ୍ତେ, ଅଫର୍ କରିବେ, ସେତେବେଳର କଥା ଅଛି। ଆମେ ଟିକଟ କ'ଣ ଏବେ କ'ଣ ଦେବେ କି? ଇଲେକ୍ସନ ଆସିଲେ ଟିକଟ କଥା ଉଠୁଛି, କିନ୍ତୁ ଆମ କର୍ତ୍ତବ୍ୟ ଆମେ କରି କରି ଚାଲିଛୁ। 30 ବର୍ଷ ହେଲା କରିଛୁ, ଏବେ ବି କରୁଛୁ।
ସେମିତି କିଛି ମହତ୍ୱାକାଂକ୍ଷା ନାହିଁ?
ନା, ସେମିତି କିଛି ନାହିଁ।
ସେ ଖାଲି ଭୟ କରୁଛନ୍ତି କାଳେ ତାଙ୍କର ପୋଷ୍ଟଟା ନେଇଯିବେ।
ମୁଖ୍ୟମନ୍ତ୍ରୀ ଯାହା କହିବେ ସେ ନିର୍ଦ୍ଦେଶକୁ ମାନିକି ଆସିଛୁ, ଏବେ ବି ମାନିବୁ। ନାଇଁ, ସେଇଟା ତ ଆମେ ଜଣେଇବୁ ନା, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ବୋଲି କହୁଛୁ ନା, ଯେ ଭୁଲ ପଦକ୍ଷେପ ହେଇଛି ସାର୍, ଆମେ ଭୁଲ କରିନୁ, ଆଉ ଆମକୁ ନ୍ୟାୟ ଦିଅନ୍ତୁ ବୋଲି କହିବୁ ଆମେ।
ଆପଣ କାହାକୁ ଭାବୁଛନ୍ତି ଦାୟୀ, କାହାକୁ ଭାବୁଛନ୍ତି ଯେ ଏତେ ଭୁଲ ହେଲା, ଏତେ ଷଡଯନ୍ତ୍ର ହଉଛି, ଏତେ ଜୀବନ ଯାଉଛି?
ସେଇ କଥାଟା ଆମେ ଆଉ କ'ଣ କହିବୁ? ସାଧାରଣ ଲୋକ ଜାଣିଛନ୍ତି, ସବୁ ଦେଖୁଛନ୍ତି, ଆମେ କ'ଣ କାହାକୁ କହିବୁ?
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ଶୁଣିଲେ, ମାନିଲେ, ତେବେ ତ ଆପଣ ଆସିବେ ଦଳକୁ।
ହଁ। ହଁ।
ଯଦି ନ ହେଲା, ନେକ୍ସଟ ପଦକ୍ଷେପ?
ହଁ। 30 ବର୍ଷ ରହିଲା ପରେ ଆଉ ରାଜନୀତି ଆଉ ଛାଡ଼ିଦେବା ସାର୍? ସେତେବେଳକୁ ରାଜନୀତି ନହେଲେ କରିବାନି। ମୁଖ୍ୟମନ୍ତ୍ରୀ ବୋଲେ ନାହିଁ, ତମକୁ ରାଜନୀତି ଦରକାର ନାହିଁ ବୋଲେ ଆମେ ସାଇଲେନ୍ସ ରହିଯିବୁ ନା।
ଅନ୍ୟ ଦଳକୁ ଯିବା?
ନା, ଅନ୍ୟ ଦଳ କଥା ଉଠୁନି, ଆମେ ସାଇଲେନ୍ସ ରହିଯିବୁ, ଶୃଙ୍ଖଳିତ କର୍ମୀ ଭାବେ ରହିଯିବୁ ଆମେ।